ହ୍ୟାଲୋ ଫ୍ରେଣ୍ଡସ୍, welcome to ଆମ ସ୍କୁଲ। ଆଜିର ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ବିଷୟରେ କିଛି ବେସିକ୍ କନସେପ୍ଟ। ଏଇଟା ହେଉଛି ପରିସଂଖ୍ୟାନର basic concept part 3। Part 1 ଆଉ ପାର୍ଟ 2 ଅଲରେଡ଼ି ଅପଲୋଡ଼ ହେଇସାରିଛି। ତମେମାନେ ସେଇଟାକୁ ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବ କିମ୍ବା ତାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେବି, ସେଇଠି ଯାଇ ତମେମାନେ ଦେଖିପାରିବ। ସେ ଦୁଇଟି ପାର୍ଟରେ ଆମେ ଡିସ୍କସନ୍ କରିଥିଲୁ, ମଧ୍ୟମାନ ବିଷୟରେ ଡିସ୍କସନ୍ କରିଥିଲୁ। ଏଇଠି ଆମେ ଡିସ୍କସନ୍ କରିବା ମଧ୍ୟମା ନିର୍ଣ୍ଣୟ ପ୍ରଣାଳୀ। ଠିକ ଅଛି। ସେଇଠି ଆମେ ମଧ୍ୟମାନର ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ କରିଥିଲୁ, ବାରମ୍ବାରତା ବିତରଣୀ ସାରଣୀର ମଧ୍ୟମାନ ନିର୍ଣ୍ଣୟ କରିଥିଲୁ, ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟ ମଧ୍ୟମାନ ନିର୍ଣ୍ଣୟ କରିଥିଲୁ। ଏଇଠି ମଧ୍ୟ ଏଇ ତିନିଟି ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀ ଜାଣିବା। ହେଲେ ୟା ପୂର୍ବରୁ କହି ରଖୁଛି, ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଆମ ସ୍କୁଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଅପଲୋଡର ନୋଟିଫିକେସନ ମିଳିପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ କୌଣସି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଠିକ ଅଛି। ବର୍ତ୍ତମାନ ଦେଖିବା ମଧ୍ୟମା କ'ଣ। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଅର୍ଥାତ୍ କ'ଣ? ଦିଆଯାଇଥିବା ଗୋଟିଏ ତଥ୍ୟାବଳୀକୁ ଆମେ ଛୋଟରୁ ବଡ଼ କିମ୍ବା ବଡ଼ରୁ ସାନ ଆକାରରେ ସଜେଇବା, ତାହେଲେ ସେମାନଙ୍କର ମଝିରେ ଥିବା ଲବ୍ଧାଙ୍କକୁ ଆମେ କହିବା ତଥ୍ୟାବଳୀର ମଧ୍ୟମାନ। ଗୋଟିଏ ଏକ୍ଜାମ୍ପଲ ନେଇଯିବା। 9 ଜଣ ପିଲା ଗଣିତରେ ରଖିଥିବା ମାର୍କ ନିମ୍ନରେ ଦିଆଗଲା, ସେମାନଙ୍କର ମଧ୍ୟମା ନିର୍ଣ୍ଣୟ କର। ଠିକ ଅଛି। ଏଇଠି 9 ଜଣ ପିଲା ଗଣିତରେ କେତେ ମାର୍କ ଦେଇଛନ୍ତି, ତାହା ଏଇଠି ଦେଇଛି। ଏମାନଙ୍କର ଆମକୁ ମଧ୍ୟମା ନିର୍ଣ୍ଣୟ କରିବାକୁ ପଡ଼ିବ। କ'ଣ? 60, 74, 42, 70, 75, 85, 53, 61, 82। ହେଲେ ଏହାର ମଧ୍ୟମା ଆମେ କିଭଳି ନିର୍ଣ୍ଣୟ କରିବା? ଦେଖ, ଏଇଠି ଦେଇଛି, କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ। ତେଣୁ ଏଠିକୁ ଆମେ ପ୍ରଥମେ ସଜେଇବା, ହୁଏତ ସାନରୁ ବଡ଼ ଲେଖିବା କିମ୍ବା ବଡ଼ରୁ ସାନ ଲେଖିବା। ପ୍ରଥମେ ଏଇଟାକୁ ଆମେ ସଜେଇବା। ଠିକ ଅଛି। କେମିତି ସଜେଇବା? ଆମେ ଏଇଟାକୁ ସାନରୁ ବଡ଼ରେ ଆମେ ସଜେଇବା। ପ୍ରଥମେ ଆସିବ ଦେଖ 42, ତାପରେ ଆସିବ 53, ତାପରେ ଆସିବ 60, ତାପରେ ଆସିବ 61, ତାପରେ ଆସିବ 70, ତାପରେ ଆସିବ 74, ତାପରେ ଆସିବ 75, ତାପରେ ଆସିବ 82, ତାପରେ ଆସିବ 85। 1, 2, 3, 4, 5, 6, 7, 8, 9, ନଅଟା ଆମେ ଲେଖିଲୁ। ବର୍ତ୍ତମାନ ଏଇଟା କ'ଣ କଲୁ? ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଲୁ। ଏହାର ମଧ୍ୟମ ଲବ୍ଧାଙ୍କକୁ ଆମେ ମଧ୍ୟମା କହିବା। ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଆମେ ଯେହେତୁ ଏଇଠି ନଅଟି ଲବ୍ଧାଙ୍କ ଦେଇଛି, ଆମେ ଏଇଟାରୁ ଜାଣିପାରିବା 70ଟା ହେଉଛି ଏହାର ମଧ୍ୟମ ଲବ୍ଧାଙ୍କ। ଇଆଡ଼େ ଦେଖ ଚାରୋଟି ରହିଲା, ଇଆଡ଼େ ରହିଲା ଚାରୋଟି, ହେଲେ 70 ଏହାର ମଧ୍ୟମା ଅଟେ। ମଧ୍ୟମା କେତେ? 70। ଠିକ ଅଛି। ତାର ଅର୍ଥ ଗୋଟିଏ ତଥ୍ୟାବଳୀ ଦେଇଥିବ, ତାହାକୁ ଆମେ ନିର୍ଦ୍ଦିଷ୍ଟ କ୍ରମରେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ସଜେଇବା, ତାପରେ ମଧ୍ୟମ ଲବ୍ଧାଙ୍କକୁ ଆମେ 70 କହିବା। ଠିକ ଅଛି। ଏଇଠି ଆମକୁ ନଅଟି ଲବ୍ଧାଙ୍କ ଦେଇଥିଲା, ତେଣୁ ଆମେ ଅନୁମାନ କରି ଆମେ ଜାଣିପାରିଲୁ କୋଉଟା ମଧ୍ୟମ ଲବ୍ଧାଙ୍କ। ଯଦି ବେଶୀ ଦେଇଥାନ୍ତା, ତାହେଲେ ଆମେ ଅନୁମାନ କରିପାରିବା ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମକୁ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ। ଏଇଟା ପାଇଁ ସୂତ୍ର ଅଛି। ଦେଖ, ଦୁଇଟି ସୂତ୍ର ଅଛି। କ'ଣ ନା ମଧ୍ୟ ଏମାନଙ୍କର ଲବ୍ଧାଙ୍କ ସଂଖ୍ୟା ଯଦି ଯୁଗ୍ମ ହୁଏ, ସେଇଟା ପାଇଁ ଗୋଟେ ସୂତ୍ର, ଅଯୁଗ୍ମ ହୁଏ ତାହେଲେ ସେଇଟା ପାଇଁ ଗୋଟେ ସୂତ୍ର। କ'ଣ ହେଲା? ହୁଏତ ଯୁଗ୍ମ ହବ କିମ୍ବା ଅଯୁଗ୍ମ ହବ। ଠିକ ଅଛି। ଯୁଗ୍ମ ହେଲେ, ଯଦି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହୁଏ, ତାହେଲେ ସେଇଟା ପାଇଁ ଗୋଟେ ସୂତ୍ର, ଅଯୁଗ୍ମ ହୁଏ ତାହେଲେ ସେଇଟା ପାଇଁ ଗୋଟେ ସୂତ୍ର ଆମେ ଏଇଠି ପାଇବା। ଏଇଠି ଦେଖ, ଏଇଟା ନଅଟି ଲବ୍ଧାଙ୍କ ଦେଇଛି, ନଅ ଗୋଟିଏ ଅଯୁଗ୍ମ ସଂଖ୍ୟା। ତେଣୁ ଏଇ କ୍ଷେତ୍ରରେ ଆମେ ସୂତ୍ର କ'ଣ ପାଇବା ନା n plus 1 by 2। ଠିକ ଅଛି। ଏଠି n ମାନେ କ'ଣ? N ହଉଛି ଲବ୍ଧାଙ୍କ ସଂଖ୍ୟା। N କ'ଣ? ଲବ୍ଧାଙ୍କ ସଂଖ୍ୟା।
ଏଇଠି ଲବ୍ଧାଙ୍କ ସଂଖ୍ୟା ହେଲା 9। ତେଣୁ ଏଇଠି ଆମେ କଣ କରିବା? 9 ପ୍ଲସ୍ 1 ବାଇ 2 ଇଜୁଆଲ କେତେ ଆସିଲା? 10 ବାଇ 2 ଇଜୁଆଲ ଆସିଲା 5। 5 କଣ ଆସିଲା? ପଞ୍ଚମ ସ୍ଥାନରେ ଥିବା ଲବ୍ଧାଙ୍କ ଏହାର ମଧ୍ୟମା ହେବ। ଦେଖ, 1, 2, 3, 4, ପଞ୍ଚମ। ପଞ୍ଚମ ସ୍ଥାନରେ ଥିବା ଲବ୍ଧାଙ୍କ 70। ତେଣୁ ଏଇଟାକୁ ମଧ୍ୟମା କହିବା। ଦେଖ, ଏଇଠି ଆମର ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ, ତେଣୁ ଏଇଠି ଏ ସୂତ୍ର ପକେଇ ଆମେ ପାଇପାରିବା। ଯେତେ ଅଧିକ ଲବ୍ଧାଙ୍କ ଥାଉ, ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି, ତାହେଲେ ଆମେ ଏହି ସୂତ୍ର ପାଇ ଆମେ ପାଇପାରିବା କୋଉ ତମ ସ୍ଥାନର ଲବ୍ଧାଙ୍କ ଆମର ହେବ ମଧ୍ୟମା। କିନ୍ତୁ ଯଦି ଲବ୍ଧାଙ୍କ ସଂଖ୍ୟା ଯଦି ଯୁଗ୍ମ ହେବ, ତାହେଲେ ସେଇ କ୍ଷେତ୍ରରେ ଆମେ କେମିତି ନିର୍ଣ୍ଣୟ କରିବା? ଆସ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ ଦେଲା, 8 ଜଣ ପିଲାଙ୍କର ଓଜନ ନିମ୍ନରେ ଦିଆଗଲା, ସେମାନଙ୍କର ମଧ୍ୟମା ନିର୍ଣ୍ଣୟ କର। 42, 45, 48, 49, 51, 55, 57, 60 କେଜି ଏମାନଙ୍କର ଓଜନ ଅଛି। ଏମାନଙ୍କର ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମକୁ ତଥ୍ୟାବଳୀକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଆକାରରେ ସଜାଇବାକୁ ପଡ଼ିବ। ଦେଖ, ଏଇଟା ସେଇ କ୍ରମରେ ଅଛି କି? ନଥିଲେ ଆମକୁ ସଜାଇବାକୁ ପଡ଼ିବ। ଯେହେତୁ ଏଇଟା ସାନରୁ ବଡ଼ କ୍ରମରେ ଅଲରେଡି ସଜା ହେଇସାରିଛି, ତେଣୁ ଏଇଟାକୁ ଆମେ ସଜାଇବାକୁ ଦରକାର ନାହିଁ। ଏଇଟା ଅଲରେଡି ସଜା ହେଇଯାଇଛି। ବର୍ତ୍ତମାନ ଦେଖିବା ଏମାନଙ୍କର ମଧ୍ୟମା କିଭଳି ନିର୍ଣ୍ଣୟ କରିବା। ଦେଖ, ଏଇଠି ଆମେ କେତେ ଜଣ ପିଲାଙ୍କ କଥା ଚିନ୍ତା କରୁଛୁ? 8 ଜଣ ପିଲାଙ୍କ କଥା ଚିନ୍ତା କରୁଛୁ। ତେଣୁ ଏଠାରେ n ଏକ ଯୁଗ୍ମ ସଂଖ୍ୟା, ଠିକ ଅଛି। ଯେହେତୁ n ଯୁଗ୍ମ ହେଲା, ଏଇ କ୍ଷେତ୍ରରେ ଆମକୁ କଣ କରିବାକୁ ପଡିବ ନା n ବାଇ 2 ତମ ସ୍ଥାନୀୟ ଲବ୍ଧାଙ୍କ କେତେ ନିର୍ଣ୍ଣୟ କରିବାକୁ ପଡିବ। N ବାଇ 2 ତମ ସ୍ଥାନ ମାନେ କେତେ ନା n ଏଇଠି କେତେ? 8 ବାଇ 2 ବା ଚତୁର୍ଥ ଲବ୍ଧାଙ୍କ ଆଣିବା। ତାପରେ ଆଇଲା କଣ? N ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। N ବାଇ 2 କେତେ ଆସିଲା? ଏଠି 4 ଆସିଲା। 4 ପ୍ଲସ୍ 1 is two ପଞ୍ଚମ ଲବ୍ଧାଙ୍କ ଆଣିବାକୁ ପଡିବ। ଏଠି ଚତୁର୍ଥ ଲବ୍ଧାଙ୍କ କେତେ? 1, 2, 3, 4, 49 ଆସିଲା। N ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ ବା ପଞ୍ଚମ ଲବ୍ଧାଙ୍କ କେତେ? 51 ଆସିଲା। ଆମକୁ ଏ ଦୁଇଟିର ହାରାହାରି ଆଣିବାକୁ ପଡିବ ମଧ୍ୟମା ପାଇଁ, ଠିକ ଅଛି। ଏଇଠି ଆମେ ମଧ୍ୟମା ସୂତ୍ର କଣ ପାଇବା ନା ମଧ୍ୟମାକୁ ଆମେ କହିବା ମୋଡ କୁହାଯାଏ ବା MD କୁହାଯାଏ, ଠିକ ଅଛି। ମଧ୍ୟମା ପାଇଁ ସୂତ୍ର କଣ ନା n ବାଇ 2 ତମ ଲବ୍ଧାଙ୍କ ପ୍ଲସ୍ n ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ କୁ ଆମେ ଯଦି ଏହାକୁ ଯଦି ଆମେ 1 ବାଇ 2ରେ ଗୁଣିବା, ତାହେଲେ ଏଇଠି ମଧ୍ୟମା ପାଇବା। ଦେଖ, 49, n ବାଇ 2 ତମ ଲବ୍ଧାଙ୍କ କେତେ? 49 ଆସିଲା। N ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ ଆଇଲା 51 ଆସିଲା। ଏଇଟାକୁ ଇଣ୍ଟୁ 1 ବାଇ 2 ବୋଲେ ଯାହା, ବାଇ 2 ବୋଲେ ତାହା, କେତେ ଆସିଲା? 100 ବାଇ 2 is ଗୋଟେ ଆସିଲା 50। ଏଇ କ୍ଷେତ୍ରରେ ମଧ୍ୟମା କେତେ ଆଇଲା? 50, ଠିକ ଅଛି। ଏଇଠି ଆମେ କଣ ପାଇଲୁ ନା ଯଦି ଲବ୍ଧାଙ୍କ ଯୁଗ୍ମ ହୁଏ, ତାହେଲେ ଆମକୁ n ବାଇ 2 ତମ ଲବ୍ଧାଙ୍କ, n ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ ଦୁଇଟା କୋଉଟା ଦେଖିବାକୁ ପଡିବ। N ବାଇ 2 ତମ ଲବ୍ଧାଙ୍କ ଏଇଟା ଆସିଲା, n ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ ଏଇଟା ଆସିଲା। ଏ ଦୁଇଟାର ହାରା 1 ବାଇ 2 ର ଅର୍ଥ କଣ? ଯେହେତୁ ଦୁଇଟି ଜିନିଷ ମିଶେଇଲୁ, ବାଇ 2 କରିବା, ତେଣୁ ଏଇଠି 50 ଆସିଲା ମଧ୍ୟମା, ଠିକ ଅଛି। ଏଇଟା ଦେଖିଲୁ ଆମେ ଗୋଟେ ସାଂଖ୍ୟିକ ତଥ୍ୟାବଳୀରେ ମଧ୍ୟମା ନିର୍ଣ୍ଣୟ କଲୁ। ବର୍ତ୍ତମାନ ଦେଖିବା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଏଇଠି ଦେଖ, 60 ଜଣ ଛାତ୍ରଙ୍କର ଓଜନ ନିମ୍ନରେ ଦିଆଗଲା, ଏହି ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। 37 କେଜିରେ 10ଟା ପିଲା, 38 କେଜିରେ 14ଟା ପିଲା, 39 କେଜିରେ 18ଟା ପିଲା, 40 କେଜିରେ 12ଟା ପିଲା, 41 କେଜିରେ 6ଟା ପିଲା, ଏମିତି କୋଶ୍ଚିନ୍ ଦେଇଛି। ଏଇଟାକୁ ଆମେ କିଭଳି କରିବା, ମଧ୍ୟମା ନିର୍ଣ୍ଣୟ କରିବା? ଦେଖ, ଏଇଟାକୁ ଆମେ ପ୍ରଥମେ ଆମର ହିସାବରେ ଲେଖିଦେବା। କେମିତି? ଦେଖ, ଓଜନ ଗୋଟିଏ ସ୍ତମ୍ଭରେ ଲେଖିବା, ଛାତ୍ର ସଂଖ୍ୟା ଗୋଟିଏ ସ୍ତମ୍ଭରେ ଲେଖିବା। ଓଜନ କେତେ? 37, 38, 39, 40, 41, ଏମିତି ଏହାର ଓଜନ ଆସିଲା। ଛାତ୍ର ସଂଖ୍ୟା କେତେ ନା 37 କେଜିରେ 10 ଜଣ, 14 ଜଣ, 18 ଜଣ, 12 ଜଣ, 6 ଜଣ, ଏମିତି ୟାର ଏମିତି ଆମେ ଲେଖିଦେବା। ଛାତ୍ର ସଂଖ୍ୟାକୁ ଆମେ ଏଠି ବାରମ୍ବାରତା କହିବା, କାହିଁକି ନା ଦେଖ, 36 କେଜି ପିଲା 10 ଥର ବାରମ୍ବାର ଆସିଛନ୍ତି, ତେଣୁ ଏଇଟାକୁ ଆମେ ବାରମ୍ବାରତା ଲେଖିଦେବା। ବାରମ୍ବାରତାକୁ ଆମେ ଏଫ ଲେଖିବା, ଓଜନକୁ ଆମେ ଏକ୍ସ ନେଇଯିବା। ଠିକ ଅଛି, ଏତିକି ଆମେ କୋଶ୍ଚିନ୍ଟା ଯାହା ଅଛି ତାକୁ ଆମେ ଆମ ହିସାବରେ ସଜେଇକି ଲେଖିଲୁ। ତାପରେ ଏଇଠି ଆମେ କଣ କରିବା? ଦେଖ, ଏଇଠି ଆମେ ଆଉ ଗୋଟେ ଜିନିଷ ନିର୍ଣ୍ଣୟ କରିବା, ତାକୁ କହିବା ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ମାନେ କଣ ଦେଖିବା। ଏଇଠି ଦେଖ, 10 ଅଛି, ଏଠି ମୁଁ 10 ଲେଖିଲି। ଏଇ 10 ଆଉ 14କୁ ମିଶେଇ ଏଇଠି ଲେଖିଲି, କେତେ ହବ? 24। 10, 14, 24। 24କୁ 18ରେ ମିଶେଇ ଲେଖିବି ମୁଁ 42। 42କୁ 12ରେ ମିଶେଇଲି, ଲେଖିଲି 54। 54କୁ 6ରେ ମିଶେଇଲି, ଲେଖିଲି 60। ଠିକ ଅଛି, କଣ କଲେ ଏଠି? ରାଶିକୃତ ବାରମ୍ବାରତା ମାନେ କଣ ନା ଏଇଟା ଯେମିତି ସେମିତି ଲେଖିବା, ଏଇଟାକୁ ଏଇଟା ମିଶେଇ ଏଇଠି ଲେଖିବା, ଏଇଟାକୁ ଏଇଟା ମିଶେଇ ଏଇଠି ଲେଖିବା, ଏଇଟାକୁ ଏଇଟା ମିଶେଇ ଏଇଠି ଲେଖିବା, ଏଇଟାକୁ ମିଶେଇ ଏଇଠି ଲେଖିବା। ଏଇଟାକୁ କହିବା ଆମେ ରାଶିକୃତ ବାରମ୍ବାରତା। ଆକୁ ଆମେ ଲେଖିବା CF। ଠିକ ଅଛି, ରାଶିକୃତ ବାରମ୍ବାରତା କଣ କହିବା? CF। ବର୍ତ୍ତମାନ ଏଇଠି ଆମେ ଯଦି ସିଗ୍ମା ଏଫ ଆଣିବା, କେତେ ଆସିବ? 60 ଆସିବ, କାହିଁକି ନା 60 ଜଣ ପିଲାଙ୍କ କଥା ଏଠି କହିଛି। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଏହାର ମଧ୍ୟମା। ଏଇଠି ଆମେ ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କ କୋଉଟା, ତାକୁ ପ୍ରଥମେ ନିର୍ଣ୍ଣୟ କରିବା। ଏଇଠି ଲବ୍ଧାଙ୍କ ସଂଖ୍ୟା କେତେ? 60। ଯେହେତୁ 60ଟା ପିଲାଙ୍କର ଓଜନ ଏଇଠି ଦେଇଛି, ତେଣୁ କେତେ ଜଣଙ୍କର ପିଲାଙ୍କ କଥା କହୁଛୁ? 60 ଜଣ ପିଲା କଥା ଯେହେତୁ କହୁଛୁ, ଏଇଠି ଲବ୍ଧାଙ୍କ ସଂଖ୍ୟା କେତେ? ଏଇଟାକୁ କହିବା ଏନ୍ ହେଲା 60। ହେଲେ ଏଇଠି ଆମେ ମଧ୍ୟମ ଲବ୍ଧାଙ୍କ ପ୍ରଥମେ ଆଣିବା। ମଧ୍ୟମ ଲବ୍ଧାଙ୍କ କିଭଳି ଆସିବ ନା n plus 1/2 କେତେ ନା 60 ପ୍ଲସ୍ 1/2 is ଆସିଲା 60, 61/2 ବା 30.5 ଆସିବ। ଲବ୍ଧାଙ୍କର ମଧ୍ୟମ ସ୍ଥାନ କୋଉଟା ନା 30.5। ବର୍ତ୍ତମାନ ଦେଖିବା 30.5 ଏଇଠି କୋଉଠି ରହୁଛି, କୋଉ ଦିଟା ମଝିରେ ରହୁଛି। ଦେଖ, ଏଇଠି ଆସିଲା 24, ଏଇଠି ଆସିଲା 42, ଏ ଦିଟା ମଝିରେ 30.5 ଅଛି, ଅର୍ଥାତ୍ ଏଇ ଜାଗାରେ ଅଛି 30.5। 30.5 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କେତେ? 30.5 ଠାରୁ ଠିକ ବଡ ମାନେ ଛୋଟ ବୋଲେ 24 ଆସିବ, ବଡ ମାନେ ଆସିଲା 42। ବର୍ତ୍ତମାନ ଦେଖିବା 42ର ସିଧା ଥିବା ଲବ୍ଧାଙ୍କ କେତେ? 39। ତେଣୁ ଏଇଠି କହିବା ମଧ୍ୟମା ବା MD କହିବା, ଏଇଟାକୁ ଆଇଲା 39। ଏଇଠି ଆମେ କଣ କରିବା? ପ୍ରଥମେ ମଧ୍ୟମ ସ୍ଥାନ ଆଣିବା। ମଧ୍ୟମ ସ୍ଥାନ ଆସିଲା ପରେ ତାକୁ ଧରିକିରି ସେଇଟା କୋଉ ପାଖରେ ଅଛି, ତାର ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ଅଛି, ତାର ସିଧା ଥିବା ଲବ୍ଧାଙ୍କକୁ ଆମେ ମଧ୍ୟମା ବୋଲି କହିବା। ଏଇଟା ହେଲା ଆମର ବାରମ୍ବାରତା ବିତରଣୀ ସାରଣୀରେ ପ୍ରକାଶିତ ତଥ୍ୟାବଳୀ, ଯାହାକି ଭାଗ ବିଭକ୍ତ ହେଇନଥିବ। ଏଇଠି ଭାଗ ବିଭକ୍ତ ହେଇନାହିଁ। ଭାଗ ବିଭକ୍ତ ମାନେ ଆମେ ପୂର୍ବରୁ ପଢିଛୁ କଣ? 10ରୁ 15, 15ରୁ 20, ଏଇଟା ହେଇଥିଲେ ତାକୁ ଭାଗ ବିଭକ୍ତ କହିବା।
ଭାଗ ବିଭକ୍ତ ବାରମ୍ବାରତା ବିତରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ପ୍ରଣାଳୀ ଆମେ ପଢ଼ିବା ନେକ୍ସଟ ଭିଡ଼ିଓରେ। ଏହି ଭିଡ଼ିଓରେ ଯାହା ଯେତିକି ଡିସ୍କସନ୍ ହେଲା, ଆଶା କରୁଛି ବୁଝିପାରିଥିବେ ଆପଣମାନେ। ଧନ୍ୟବାଦ।